ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ନିଷ୍ପତ୍ତିକୁ ତୀବ୍ର ବିରୋଧ। ବିଧାନସଭା ଭିତରେ ଅଚଳାବସ୍ଥା ତ ବାହାରେ ହଙ୍ଗାମା। ବିଜେଡିର ଆସେମ୍ବଲି ଘେରାଉ ବେଳେ ରଣକ୍ଷେତ୍ର ଗାନ୍ଧୀ ମାର୍ଗ। ଶଙ୍ଖ ଦଳର ଆକ୍ରମଣାତ୍ମକ ଆଚରଣକୁ ବିଜେପିର କଡ଼ା କାଉଣ୍ଟର। ସାର ପାଇଁ ଅନ୍ନଦାତାଙ୍କ ମହାସଂଗ୍ରାମ। ଦିଗପହଣ୍ଡିରେ ପୋଲିସ ଆଗରେ ବସ୍ତା ବସ୍ତା ସାର ବୋହି ନେଲେ ଚାଷୀ। ଆସ୍କାରେ ଆଖି ପାଉନଥିବା ଭଳି ଲାଇନ୍। ସ୍ଥିତି ପାଇଁ ନବୀନ ସରକାର ଅମଳର ଡିଲରଙ୍କୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ। ବିଜେଡିର ପାଲଟା ଜବାବ। ମଝି ରାସ୍ତାରେ ମାରିଦେଲା ଟ୍ରାଫିକ୍ ଜାମ୍। ପାରାଦୀପରେ ବିଶ୍ୱକର୍ମା ପୂଜା ଭିଡ଼ରେ 2.5 ଘଣ୍ଟା ଫସିଲା ଆମ୍ବୁଲାନ୍ସ, ସରିଗଲା ଅକ୍ସିଜେନ୍। କଟକ ପହଞ୍ଚିବା ଆଗରୁ ରୋଗୀ ମୃତ। ପ୍ରଶାସନର ବେପରୁଆ ଟ୍ରାଫିକ୍ ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟରେ ନିଯୁକ୍ତି ପରୀକ୍ଷାରେ ବାରମ୍ବାର ବିଭ୍ରାଟ ଦେଖି ଚେତିଲେ ସରକାର। ଲିକ୍ ରୋକିବାକୁ ପ୍ରାଇଭେଟ୍ ନୁହେଁ, ସ୍ୱତନ୍ତ୍ର ସରକାରୀ ପ୍ରେସ୍ରେ ଛପା ହେବ ପ୍ରଶ୍ନପତ୍ର। ଏକ୍ଜାମ୍ ହଲ୍ ସ୍ୱଚ୍ଛତା ଜଗିବ ଏଆଇ। ଏସ୍ଓପି ସଫଳତା ନେଇ ପ୍ରଶ୍ନ ଉଠାଇଲେ ଚାକିରି ଆଶାୟୀ। ମରାମତି ପରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଫେରିଲା ମହାପ୍ରଭୁଙ୍କ ସବୁ ଅଳଙ୍କାର। ତଦାରଖ କମିଟିଙ୍କ ଉପସ୍ଥିତିରେ ପ୍ରାୟ 4 ଘଣ୍ଟା ଧରି ମାର୍ଗଦର୍ଶିକା ଆଧାରରେ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରୁ ହେଲା ସ୍ଥାନାନ୍ତରଣ। କେବେ ହେବ ଗଣତି ମଣତି, ସେ ନିଷ୍ପତ୍ତିକୁ ଅପେକ୍ଷା। ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପିଏମ୍ ମୋଦି। ସାଧାରଣ ସଭାକୁ କରିବେ ସମ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସିଲା ସ୍ପଷ୍ଟ ସୂଚନା। ଅପରେସନ ସିନ୍ଦୁର ପରେ ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ବିଜେପିରେ ଉତ୍କଣ୍ଠା। ଏବଂ ରାଜ୍ୟ ପାଇଁ ଗର୍ବ ଆଣିଲା ପୁଷ୍କରା। 71ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ତରଙ୍ଗ ସିନେ ପ୍ରଡକ୍ସନର ପୁଷ୍କରାକୁ ମିଳିଲା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ସମ୍ମାନ। ଅଭିନେତା ମୋହନଲାଲଙ୍କୁ ଦାଦାସାହେବ ଫାଲକେ ଆୱାର୍ଡ, ଶାହରୁଖ ଓ ବିକ୍ରାନ୍ତ ମେସି ବେଷ୍ଟ ଆକ୍ଟର।